ବାପା ମାତ୍ର ଦୁଇଟି ଅକ୍ଷର। ବାପା ସିଏ ଯିଏ ଏ ଦୁନିଆ ସହ ଲଢ଼ିଯାଏ ନିଜ ସନ୍ତାନର ଖୁସି ପାଇଁ। ବାପା ସିଏ ଯିଏ ନିଜ ଦୁଃଖକୁ ଛାତିରେ ଲୁଚାଇ ଏ ସମାଜ ଆଗରେ ସର୍ବଦା ହସୁଥାଏ। ବାପା ସିଏ ଯିଏ ନିଜର ସବୁ ସୁଖକୁ ପରିତ୍ୟାଗ କରିଦିଏ। ବାପା ସିଏ ଯିଏ ନିଜେ ଜଳି ଆଲୋକ ପ୍ରଦାନ କରେ। ବାପା ସିଏ ଯିଏ ଅସମ୍ଭବକୁ ସମ୍ଭବ କରିଦିଏ। ବାପା ହେଉଛି ଅନ୍ଧାର ରାତିର ଆଲୋକ। ବାପା ହେଉଛି ମରୁଭୂମିର ଜଳ। ବାପା ହେଉଛି ପରିବାରର ମେରୁଦଣ୍ଡ। ବାପା ହେଉଛି ଆମ ଦୁନିଆ। ବାପା ହେଉଛି ଅଲେଖା ବହିର ଏମିତି ଏକ ଅଧ୍ୟାୟ, ଯାହାର ପରିସମାପ୍ତି ନାହିଁ। ଯଦି ଭକ୍ତି କରିବ ତ ବାପାଙ୍କୁ କର, ଯଦି ଦର୍ଶନ କରିବ ତ ବାପାଙ୍କୁ କର, ଯଦି ସମର୍ପଣ କରିବାର ଅଛି ତ ନିଜ ବାପାଙ୍କ ପାଇଁ ନିଜକୁ ସମର୍ପଣ କରିଦିଅ। ସମୟର ଚକ୍ର କାହାକୁ ଅପେକ୍ଷା କରେ ନାହିଁ। କାଲି ସକାଳେ ଆପଣମାନେ ବି ବାପା ହେବେ। କଥାଟାକୁ ଭଲ ଭାବେ ଚିନ୍ତା।